ଧୁମଧାମରେ ପାଳିତ ହେଉଛି ଗିରି ଗୋବର୍ଦ୍ଧନ ପୂଜା। ସାଲେପୁର ବ୍ଲକ ମହଣ ପଞ୍ଚାୟତ ବାସୁଦେବପୁର ଗ୍ରାମରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଛି। 7 ଦିନ ଧରି ପାଳିତ ହୁଏ ଗିରି ଗୋବର୍ଦ୍ଧନ ପୂଜା। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଅନେକ, ସେଥିମଧ୍ୟରୁ ଗିରି ଗୋବର୍ଦ୍ଧନ ଅନ୍ୟତମ। ଶ୍ରୀକୃଷ୍ଣଙ୍କ ବାଲ୍ୟ ସମୟରେ ଇନ୍ଦ୍ରରାଜା କୋପ ହୋଇ ଗୋପପୁରରେ ଆକାଶଫଟା ବୃଷ୍ଟି କରିଥିଲେ। ସେହି ସମୟରେ ଶ୍ରୀକୃଷ୍ଣ ସମସ୍ତ ଗୋପପୁରକୁ ଇନ୍ଦ୍ରକୋପରୁ ରକ୍ଷା କରିଥିଲେ। ସେହି ଦିନଠାରୁ ସମସ୍ତ ତନ୍ତ ପରିବାର ଏହି ପୂଜାକୁ କରିଆସୁଛନ୍ତି। ଘରେ ଘରେ ପିଠାପଣାର ଆସର ସାଙ୍ଗକୁ କୁଣିଆରେ ଭର୍ତ୍ତି ଗ୍ରାମର ପରିବେଶ।
ଆମର ଦୀପାବଳି ପରଦିନ ଠାରୁ ଏଇ 7 ଦିନ ବ୍ୟାପୀ ଏ ପୂଜା ଅନୁଷ୍ଠିତ ହୁଏ ଏବଂ ଏଠାରେ ସବୁ ଭାଇଚାରାର ସମ୍ପର୍କ ରଖିକିରି ସମସ୍ତେ ପୂଜା କରନ୍ତି, ମାନସିକ କରିଥାନ୍ତି, ବନ୍ଧୁବାନ୍ଧବ ଆସିଥାନ୍ତି, ଘରେ ଘରେ ପିଠାପଣା ହୁଏ, ସମସ୍ତେ ଜାକଜମକରେ କରନ୍ତି, ଭଜନ କୀର୍ତ୍ତନ ଏଠି ପୁରି ଉଠେ।
ଆମର ଗିରିଗୋବର୍ଦ୍ଧନ ପୂଜା ଅମାବାସ୍ୟା ଦିନଠାରୁ ଆରମ୍ଭ ହୁଏ। 7 ଦିନ ପୂଜା ହେବ, କୀର୍ତ୍ତନ ହୁଏ, ଭଜନ ହେବ, ତାପରେ ପାଲା ବି ହେବ। ପୂଜା ପର୍ବ ମାନେ 7 ଦିନ। ଆଉ ଗାଁରେ ସବୁ ବନ୍ଧୁବାନ୍ଧବ ଆସିବେ ଆଉ ପିଠାପଣା ହୁଏ 7 ଦିନ।
ପ୍ରଭୁ ଶ୍ରୀକୃଷ୍ଣଙ୍କ ଗୋପପୁର ଲୀଳା ମଧ୍ୟରୁ ଗୋବର୍ଦ୍ଧନ ଲୀଳା ଅନ୍ୟତମ। ନନ୍ଦରାଜା ଇନ୍ଦ୍ରଦେବଙ୍କୁ ସବୁଦିନ ପୂଜା କରିଥାନ୍ତି। ଦିନେ ବାଲ ଶ୍ରୀକୃଷ୍ଣ ନନ୍ଦରାଜାଙ୍କୁ ପଚାରିଲେ, ତୁମେ କ'ଣ ପାଇଁ ଇନ୍ଦ୍ରଦେବଙ୍କୁ ପୂଜା କରୁଛ? ଗିରି ପର୍ବତ ଗୋବର୍ଦ୍ଧନଙ୍କୁ ପୂଜା ନ କରି କ'ଣ ପାଇଁ ଇନ୍ଦ୍ରଦେବଙ୍କୁ ପୂଜା କରୁଛ? ନନ୍ଦରାଜା କହିଲେ, ଇନ୍ଦ୍ରଦେବଙ୍କୁ ପୂଜା କଲେ ଭଲ ବର୍ଷା ହେବ, ଯାହାଫଳରେ ଭଲ ଶସ୍ୟ ହେବ। କୃଷ୍ଣ କୁହନ୍ତି ଯେ ଗିରି ପର୍ବତ ଆମ ଗୋରୁ ଗାଈଙ୍କ ସହିତ ଆମମାନଙ୍କୁ ରକ୍ଷା କରୁଛନ୍ତି, ସେଥିପାଇଁ ଗିରି ପର୍ବତ ଗୋବର୍ଦ୍ଧନଙ୍କୁ ପୂଜା କରିବା। ଯାହାଫଳରେ ଇନ୍ଦ୍ରଦେବ ରାଗିକି 7 ମେଘ ଓ 49 ପବନକୁ ଡକାଇ ଗୋପପୁରରେ 7 ଦିନ 7 ରାତି ବର୍ଷା କରିବାକୁ ଆଦେଶ ଦେଇଥିଲେ। କିନ୍ତୁ ବାଲ୍ୟ ଶ୍ରୀକୃଷ୍ଣ ସମସ୍ତ ଗୋପପୁରବାସୀ ଓ ସମସ୍ତ ଗୋକୁଳ ରକ୍ଷା କରିବାକୁ ଯାଇ ନିଜ ବାମହସ୍ତର କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଉଠାଇ ସମସ୍ତଙ୍କୁ ତାହାରି ତଳେ ରଖିଥିଲେ, ଯାହାଫଳରେ ସମସ୍ତ ଗୋପପୁରବାସୀ ଇନ୍ଦ୍ରଙ୍କ କ୍ରୋଧରୁ ରକ୍ଷା ପାଇଥିଲେ। ଏହାପରେ ଇନ୍ଦ୍ର ନିଜର ଭୁଲ ବୁଝିପାରିଥିଲେ।
ଇନ୍ଦ୍ରକୁ ଯେତେବେଳେ ପୂଜା ନ କଲେ, ଇନ୍ଦ୍ର ରାଗି ଯାଇ କୃଷ୍ଣଙ୍କୁ ଗୋପପୁର ଧ୍ୱଂସ କରିବ ବୋଲି 7 ଦିନ କାଳ ବର୍ଷା କଲା। ତେଣୁ ଇଏ ଗୋବର୍ଦ୍ଧନ ପାହାଡ଼ ଟେକି ଧରିଲେ, ତା ତଳେ ଗୋରୁ ଗୋପାଳ ଗୋପୀମାନେ ସମସ୍ତେ ରହିଲେ 7 ଦିନ ଯାକ। ଇନ୍ଦ୍ର ବ୍ୟସ୍ତ ହେଇକି ଫେରିଗଲା। ଆମେ ସେଇଦିନ ଠାରୁ ଆମେ 7 ଦିନ ପାଳୁଛୁ ଆଉ ପର୍ବ।
ଆଉ ମୁଁ ଆସିଲା ଦିନଠାରୁ ଦେଖି ଆସୁଛି, ଆଉ ଏ ଗାଁରେ ଏମିତି 7 ଦିନ ଯାକେ ଗିରି ଗୋବର୍ଦ୍ଧନ ପୂଜା ହେଇଥାଏ। ଆଉ ସେ ଏମିତି ତନ୍ତଶାଳ ଆମର ଲିପାପୋଛା, ଆମର ତନ୍ତଶାଳ ଏମିତି ଲିପାପୋଛା ହେଇକି ଚିତା ପଡ଼ିଥାଏ। ଆଉ ବଡ଼ଠାରୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ସଜବାଜ ହେଇ ଠାକୁରଙ୍କ ପାଖରେ ପୂଜା କରିଥାନ୍ତି।
ସେହି ଦିନଠାରୁ ଗୋପପୁରରେ ଥିବା ସୁଇଚ୍ ସମ୍ପ୍ରଦାୟର ତନ୍ତୀମାନେ 7 ଦିନ ଧରି ଗିରି ଗୋବର୍ଦ୍ଧନ ପୂଜା କାହିଁ କେଉଁ କାଳରୁ କରିଆସୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।